ଆରେ, କୁଆଡ଼େ ଯାଉଛ କି? ଆଜି ଗୁରୁବାର ହାଟ ଅଛି। ସେ ହାଟ ପାଖରେ ବଢିଆ ସୁଇଟ୍ କର୍ନ ଚାଟ୍ ମିଳେ, ଟିକେ ଆଣିଦିଅନ୍ତନି।
ଓ, ସୁଇଟ୍ କର୍ନ ଚାଟ୍ ଖାଇବ ତ? ମୁଁ ନେଇକି ଆସୁଛି। ସୁଇଟ୍ କର୍ନ ଖାଇବ କହୁଥିଲ ପରା, ନିଅ, ସୁଇଟ୍ କର୍ନ ନେଇ ଆସିଛି।
ଆରେ, ମୁଁ ସୁଇଟ୍ କର୍ନ ଚାଟ୍ କହିଥିଲି, ମକା କଣ ଆଣିଲ?
ଆରେ, ସେଠି ଗୋଟେ ମକା ସିଝେଇକି ତା ଭିତରୁ ଅଧା ଦେବେ, ପୁଣି ଚଉତିରେ ଟିକେ ଲଙ୍କାଗୁଣ୍ଡ ମିଶେଇକି, ସେଇଟା 50 ଟଙ୍କା। ମୁଁ ମକା ଆଣିଛି ଗୋଟା 10 ଟଙ୍କା। କୋଉଟା କଷ୍ଟ ଇଫେକ୍ଟିଭ?
ହଉ ଦିଅ, ମୁଁ ଘରେ ନିଜେ ବନେଇ ଦଉଛି। ନମସ୍କାର ସାଙ୍ଗମାନେ, ଆଜିର ଆଇଟମ୍ ସୁନ୍ଦରୀ ମିଠା ମକା। ପ୍ରଥମେ ମକାକୁ ଛଡ଼େଇ ଗୋଟିଏ ଗିନାରେ ରଖିଲି। ସସ୍ପେନ୍ରେ ପାଣି ଟିକେ ନେଇ ଲୁଣ ପକାଇ ଗରମ କରିଦେଲି। ସେଥିରେ ମକା ମଞ୍ଜିକୁ ପକାଇ 5 ମିନିଟ୍ ପାଣିରେ ଛାଡ଼ିଦେଲି।
ପାଣିରେ ଛାଡ଼ିଦେଲ, କ'ଣ ସେଟା ମାଛ?
ପାଣି ଫୁଟିଲା ପରେ ମକା ମଞ୍ଜି ଗୁଡ଼ିକୁ ପାଣିରୁ ଛାଣି ଆଣିଲି। ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚାଟ୍ ମସଲା ଆଉ ଚିଜ୍ କ୍ୟୁବ୍ ପକାଇ ଟିକେ ଗୁଆ ଘିଅ ଦେଇ ରଖିଦେଲି। ସେଥିରେ ଫାଳେ ଲେମ୍ବୁ ଚିପୁଡ଼ି ଭଲ ଭାବରେ ଗୋଳେଇ ଦେଲି। ରେଡ଼ି ହେଇଗଲା ଗୁଆ ଘିଅ ଦିଆ ସୁନ୍ଦରୀ ମିଠା ମକା। ତମକୁ ତ କର୍ନ ଚାଟ୍ କହିଥିଲି ଆଣିବା ପାଇଁ, ଆଣିଲନି, ମକା ଆଣି ଆସିଲ। ଦେଖିଲ, ଦୋକାନ ଭଳିଆ କରିଛି ମୁଁ, ଭଲ ଲାଗୁଛି?
ଦୋକାନ ଭଳିଆ ତ ପୁରା ହେଇଛି।
ଖାଇକି ଦେଖ କେମିତି ଲାଗୁଛି।
ଭଲ ହେଇଛି ଯେ, ୟା ଉପରେ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ପଡ଼ିଥାନ୍ତା। ହେଲେ ଏବେ ତ କାଶ୍ମୀରରେ ଯୁଦ୍ଧ ଚାଲିଛି, ତମେ ଯାଇପାରିବ କି କାଶ୍ମୀର ଲଙ୍କା ଆଣି? ହାଇଦ୍ରାବାଦରେ ପକେଇଛ, ଚଳିବ।